ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଗାଧେଇକି ଆମ ଘରେ ଠାକୁର ପୂଜା କରିଛି। ଆମ ଘରେ ସବୁ ଠାକୁର ବହୁତ ସୁନ୍ଦର ସୁନ୍ଦର ଫଟୋ ପୁରା ସଜେଇ ରଖିଛନ୍ତି।
ତମେ ଶିବ ଗୁରୁ ପୂଜା କରିବ ନା ମୁଁ କରିଦେଇ ପଳେଇବି?
କର, ମୁଁ କରିବିନି।
ମୁଁ ତାହେଲେ ଶିବ ଗୁରୁଟା କରିଦେଉଛି।
କ'ଣ ବେଇ ମିନି କାଇଁ ବେଇ କ'ଣ ହେଲା? ଓ, ଏବେ ଠାକୁର ପୂଜା ହଉଛି। ଦେଇନି ମାଇଁ କେତେ ଫୁଲ ଆଣିଛି। କୁଆଡ଼େ ଯିବା? ମନ୍ଦିର ଯିବା। ମାଇର ବା ସରୁନି।
ଦଉନ ଫୁଲ ଦିଟା।
ମନ୍ଦିର କେତେବେଳେ ଯିବା?
ହଁ, ଯିବା ପାଇଁ ଶୁଣିବା ସଇଲା। ଯିବା।
ତ ମାଇର ସିନା ସଇନେ ମନ୍ଦିର ଯିବା।
ପାଣି ବା
ନା, ସାଇ ମନ୍ଦିର ଯିବାନି, ପୁରା ଉଚ୍ଛନ୍ନ ହେଇଗଲାଣି। ଟିକେ ସାଇ ମନ୍ଦିର ଯିବାର ଅଛି।
ପାଣି ବା।
ଆଜି ଗୁରୁବାର। ଗେଲୁମା ସକାଳୁ ଗାଧେଇ ସାରିଲେଣି, ପୁରା ରେଡି। ଗେଲୁମା ଯିବେ ବୋଲି ସାଇ ମନ୍ଦିର। ହସ ଦେଖ।
ସବୁ ଜାଣିପାରୁଛି, ଏଇଭଳିଆ ଜାଣିପାରୁଛି।
ସେ ସବୁ ଜାଣିଛି ବା, ହେଇପା। ହଁ, ସବୁ କଥା ଜାଣିପାରୁଛି, କେବଳ ସେ ଖାଇବା କଥା ଜିଦି ଜାଣିପାରୁନି।
ଜିଦି ତ କାଢି ଦେଲା ଆଉ।
ହୁକ କାଢିଦବ ମାନେ ସଇଲା।
ସେଇ ନାଇଁ ତା ଜେଜୁ କୁହେ ଆଉ ତା ସେ ଯାହା କହିବ ତାକୁ ଦେଇଦିଅ ଆଉ।
ହୁଁ, ନଦେଲା ମାନେ ସେ ଆଉ ମାନେ ସ୍ଥାୟୀ ନାହିଁ, ଯାହା ସେ ହବ।
ପଶଉନୁ।
ପଶଉନୁ ଭିତରକୁ, ଭିତରକୁ ପଶା।
ଟାଇଟ୍ କର।
ଦେଖୁଛୁ ନା ଖେଳୁଛି କେମିତି?
ହେଇଛି।
ହେଇଛି। ହଁ, ଧୀରେ ଆସ। ଚାଲିଲୁ ଫାଇନାଲି ସାଇ ମନ୍ଦିର। ଗେହ୍ଲମା ଟିକେ ଟିକେ ଆସୁଛନ୍ତି। ସେ ଚାବି ଭାଉଜ ଘରେ ପକେଇ ଆସୁଛନ୍ତି, ଘରେ କେହି ନାହାନ୍ତି ବୋଲି। ଧୀରେ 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 ଧୀରେ। ଦେଇ ଆସି ଠିଆ ହେଇଛି, କେତେବେଳୁ ଅପେକ୍ଷା କଲାଣି। କ'ଣ ଶ୍ରଦ୍ଧା ପାଇଁ ଆଣିଛୁ କୁହନ୍ତୁ, ଶ୍ରଦ୍ଧା ପାଇଁ। ଚାଲେ। ଆସିପାରୁନଥିଲା ଆଉ ଆସିବ ବୋଲି ସବୁ ଆଣି ଗୁଣା ରଖିଥିଲୁ। ଆଁ।
ଥିଲା।
ଏଇ ବାଟେ ଆଇଲ ନାଇଁ?
ସନ୍ତୋଷ କହିଲେ ନେଇ।
ଏଇ ବାଟେ ଆଇଲ ନାଇଁ?
ମୋ ଦେଇ, ମଝିଆ ଦେଇ। ହେଇଗଲା ମନ୍ଦିର। ଆସ। ସାଇ ବାବା। ଆଉ ସେ ବୁଟ ଖୋଲିଲା ନମ ହବ, ଆସ। ଛୁଟି ନାନା କ'ଣ କହିଲା?
ସେ ପିଣ୍ଡ ପକେଇତେ ପଳେଇଲେ।
କହିଲା ସେଠି ରଖିଦମ, ଟିକେ ପୂଜା କରିଦେଇଥିବ, ଭୋଗ କରିଦେବ।
ତମେ ରଖିଦଉନ ଦୀପଟା।
ଚାଲ ଯିବା।
ଦଉନୁ।
ଦେଖ।
ତାଙ୍କୁ ଦଉନୁ।
ଆମ ସୀତା।
ଭାଉଜଙ୍କୁ ଦଉନୁ।
ଫାଇନାଲି ଘରକୁ ଚାଲିଲୁ, ପୂଜା କରିକି ଆସିଲୁ। ଦେଇ ଆସିଲା ଘରକୁ, ବହୁତ ଖୁସି ଲାଗୁଛି। ଆଉ ଘରେ କେହି ନଥିଲେ, ଚା ପକେଇ ଦେଇକି ଆସିଥିଲୁ।
ଠାକୁର
ସେ ଚାଲୁ ନଥିଲା କିଲୋ।
ଏଇଟା କି ଫୁଲ?
ଏଇ ଯୋଉ ଇଏ ଲୋ କ'ଣ? ହଁ, ସେ ଦେବଦା ଦୁଦୁରା ହେଲେ ମୁଁ ବି ସେ କହୁଛି, ଏଟା କ'ଣ କହୁଛ ଦେବଦା।
ଦୂର ଦୂରା ଫୁଲ। ଆଜି 11ଟା ଦୁଦୁରା ଫୁଲ ସକାଳେ ଦିନ ଆସିଛନ୍ତି, ମୁଁ ଏଇଠି ନେଇ ଆସିଥାନ୍ତି। ତ ଭାଇ ବୈତରଣୀ ନେଇଗଲେ ଶିବ ମନ୍ଦିର। ମୁଁ ଘରେ ଶିବ ଗୁରୁଙ୍କ କତିରେ ପିନ୍ଧିଦେଲି।
ହଁ, ପଡ଼ିବୁ। ଚାଲ, ଆସ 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 ଆସ।
ତମେ ପୂଜା କରିବ।
ଆଉ ଆସିବୁ କ'ଣ ମାଘ ମାସ ବେଳକୁ?
ନନା ଆସିଛନ୍ତି ଆମର, ପୋଥି ବସାନ୍ତି ନନା। ମୋ ଭାଇଙ୍କ ସହିତ କଥା ହଉଛନ୍ତି।
ହୁଁ।
ଆସୁ ଆସୁ ଖାଇଦେବ ପିଲାମାନେ।
କମ ଟଙ୍କା ଖର୍ଚ୍ଚ ହେଇଯିବ ନା ସେତିକିରେ। ଆଉ
ଭାଇ ଭାଉଜ ବସି କଥା ହଉଛନ୍ତି ଆଉ କଣ କିଏ ଆଉ।
ମୋ ଦାଦା ଶ୍ୱଶୁର ଝିଅ ବି ଫଟୋ ଛାଡୁଛି ଷ୍ଟାଟସରେ। ହଁ, ସେ ଯାଇଛି।
ମୁଁ ପିନ୍ଧେନି କି?
ମୋ ଦେଇ ଆସିକି ତା ଭାଇ ସାଙ୍ଗରେ କଥା ହଉଛି, ଭିଡିଓ କରୁଛି ବା।
ଆଉ ସେ କହିନି କାହା ସହିତ କଥା ହବ, ଭାଇ ଭାଉଜ ତ କଥା ହଉଥିବ ଆଉ। ବାପୁନୁ, ସ୍କୁଲ ଯାଇନୁ କି?
ସେଠି କଣ ପାଣି ଏମିତି ପଳଉଛି ତମର? ପାଣି ପଳଉଛି କଣ ଏଠି? ଟ୍ୟାପ୍ ମାରିଦଉନ।
ଭାଉଜ କଣ କରୁଛନ୍ତି ଦେଖିବା।
ଶ୍ରାଦ୍ଧ ବେଳକୁ ମୁଁ ଆଉ
ଚା ବସିଲା ନନାଙ୍କ ପାଇଁ ସ୍ପେଶାଲ ଚା, ଆମ ପାଇଁ ଦେଇଦେବ ପାଣି ଚା। ଏ ସ୍ପେଶାଲ ଚା ବସିଲା, ସ୍ପେଶାଲ ଚା।
ନନା ପିଇବେ।
ନନା ପିଇବେ ବୋଲି।
କିଏ ଭାଙ୍ଗିଲା? କିଏ ଭାଙ୍ଗିଲା? ଆଉ ରହିଥା, ନନାକୁ ଚା ଦେଇ ସାଇନେ ତାପରେ ଦେଖିବା।
କଣ ଖାଇବା, ଭୋକ ଲାଗିଲାଣି।
ଆସୁନ।
ସିଷ୍ଟର ଆଣିଥିଲେ ଚକୋଲେଟ୍ କୁରକୁରି। ମୁଁ ତ ଆଜି କୁରକୁରି ଖାଉନି, ଚକୋଲେଟ୍ ଖାଇଦେନି। ଗଲୁହନ ଖାଉଛି। ମା, ଚକୋଲେଟ୍ କାଇଁ? ଖାଇଦିଅ। ନା ବା, ପଳେଇଥିନି ପୁଣି ଆଇନି, ପଳେଇଥିନି ପୁଣି ଆଇନି। ସେ ବାପା ମା ଯାହା ଗଲେ ତୀର୍ଥ କରତେ, ମାନେ ଆଣିକି ଘରେ ମୋତେ ଛାଡ଼ିଦେଇ ସେ ଗଲେ। ନା, ପଳେଇଥିନି ବା। ଗାଧେଇ ଯାଉଛ? ଉଁ ହାଇଦ୍ରାବାଦରେ ପଳେଇ ଆଇଲାଣି ବା, ଯୋଉ ଆଙ୍କର ଟ୍ରାନ୍ସଫର ହେଇ ଏଠିକି ଫୁଲବାଣୀ। ଉଁ ଆସୁନ। ହଁ, ଯାଅ ଗାଧେଇକି ଆସିବ।
ସବୁ ନୀତି ନିୟମରେ ହେଇଥାନ୍ତା। ଆଉ ମୁଁ ଏଇନା ଖାଲିଟାରେ କାଇଁ ଦେଇ ପିଣ୍ଡ ଦେବି? କଣ ଅଛି ଦେଇ ପିଣ୍ଡରେ? ଇଲୋ, ପୁଣି ପାଣି ଚାଉଳ ଭାତ ଅଛି ବା, ସେଇଟା କଣ ଦେଇକି ଖାଇଲେନି ନା? ସେଇଟା ସବୁ ଜିନିଷ ପାଉନାହାନ୍ତି କି? ଯୋଉ ହାଣ୍ଡି ଭାତ ହାଣ୍ଡି ଆମେ ରଖୁଛୁ।
ବୈଦ୍ୟ ନେଇ ଚାଲିଲା, ଚାଉଳ ଗଣ୍ଡେ ଦେଇଦେବୁ ସେଠି ଦଶରଥ ନା ସୀତା ଦିନ ଦେଇଥିଲେ।
ତା ଶାଶୁ ଫୋନ କରିକି ମା କହିଛି 5 ଦିନ ତୁ ଦବୁ।
ସୀତା ଦେଇଦେଲେ।
ଏଇଟା ଏମିତି କଣ ହେଇଗଲା ଏ?
କୋଉଟା?
କଳା।
ହଁ ବା, କଳା ପଡିଯାଉଛି ରୋଷେଇ।
କଳା ଗୁଡ଼ା ରୋଷେଇ ତେଲ ଇଏ ତେଲ।
ତେଲଟା ଉଠିଲା।
ଏଟା ପେପର ଦି ଖଣ୍ଡ ମାରିଦଉନି।
ଏତେ ପେପର ବାଟ ଖଣ୍ଡ ମାରିବୁ ନା, ହେଟା ଟିକେ କଲର ଦେଇଦେଲେ ହେଇଯିବ।
ଯେତେବେଳେ ରାନ୍ଧୁ ଝରକାଟା ମେଲା କରିଦଉନି?
ମେଲା କଲେ କଣ ହବ? ଆମର ହେଇଯାଉଛି ବା, ଆମର ଭୁବନେଶ୍ୱରରେ ଆମ ପେପର ଦେଇଦେଇଛୁ ସବୁ। ହବ ଏଟା କି କଥା?
ଭିଡିଓ ହଉଛି।
ଏଇ ଯୋଉ ସେ ବା କହୁଛି ପୋଥି ବସେଇବ।
ହସ ମାନେ। ଆଁ?
ବାପୁଆ ଦାନ୍ତ।
ଆମ ସ୍ପେଶାଲ ନନା ବା ସେ ସ୍ପେଶାଲ ଚା ସେଥି ନେଇ ତାଙ୍କ ନେଇ।
ହଁ।
ଆଉ ସ୍ପେଶାଲ ନନା ପାଇଁ ସ୍ପେଶାଲ ଚା।
ଖାଇବ ନାହିଁ ନା?
ହଁ, ଭୋକ ଲାଗିଲାଣି ବା। ଆସୁନ, ଆସ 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 ଦେଇ ଆଲୋ ଖାଇବା I. କାମ ପଡୁନି ଅଣ୍ଢେଇ ବୋଲି ଆଡେ।
ମୁଁ ଯାଇଥିଲି ଥରେ।
ଧନ ସିମେଇ ଖାଇଲୁନି?
ଏଇ ଯୋଉ ତୁମର ଯୋଉ ନାହିଁ ନା ରାସ୍ତା କଡ଼ରେ ମଦ ଦୋକାନ।
ଏଇଠି ବା ତମର।
ହଁ।
ଏ କେନାଲ କଡ଼ରେ ଗୋଟେ।
ହଁ।
ତାପରେ କି ଗାଁ କନି ଏଟା?
ହେରା କି ଗାଁ ଭାଉଜ?
କୋଉଠି ମଦ ଦୋକାନ?
ଏଇ ଯୋଉ ଗଲା ବେଳକୁ, ଏଇ ମନ୍ଦିରଟା ଆଡେ ଗଲା ବେଳକୁ ଗୋଟେ ଗାଁ ପଡିବନି, ସେ ଖାଲି ମଦ ଦୋକାନ ବିକୁଛନ୍ତି ମଦ ରାସ୍ତା ସାରା।
ମଦ ଦୋକାନ ନାହିଁ ନା?
ଉଁ।
ଖଡ଼ ସିଙ୍ଗଡ଼ା।
ସିଙ୍ଗଡ଼ା।
ସିଙ୍ଗଡ଼ା ନା?
ଟିକେ।
ଏଇ ଯୋଉ ମଦ ଦୋକାନ।
ସିମେଇ ଖାଉନୁ?
ହଁ, ଏଇ ଯୋଉ ଖଡା ସାହି ତା ଭିତରଟା।
ଖା, ମାଉସ ଖୋଇଦବ, ଖା।
ଯାଇଥିଲି ଗୋଟେ ରୁଦ୍ରାଭିଷେକ କରିବାକୁ।
ଖାଇବୁନି ମୋ କତିରୁ।
ଖ୍ୟାଲ ପଡୁନି।
ସିମେଇ ଟିକେ ଖା ରେ।
ଯାଇଥିଲ?
ଖାଇବନି।
ସେ
ଭାଉଜ ଆସୁନ।
ଆଉ ମୁଁ ଦେଖିଲି ନିଛାଟିଆ ଜାଗା ଗୁଡାକ ସେଗୁଡାକ, ଆଉ ସେ କେନାଲ କଡ଼େ କଡ଼େ ସେ ଯୋଉ ମହରମ ରାସ୍ତା, ଆଉ ଯାଇଥିଲି, ସେ ଆସିକି ନେଇଯାଇଥିଲେ।
ତମେ ଆସୁନ ଖାଇବ।
ହଁ, ଖାଲି ଫଟୋ ଉଠିବାରେ ବ୍ୟସ୍ତ। ଇଏ କିଏ ଖାଇଲା, କିଏ ଝାଡ଼ା ଗଲା, କିଏ
ତମେ ସ୍ପେଶାଲ ଚା ପିଇଲ ଆଉ ତମେ ତ ସ୍ପେଶାଲ ଚା ପିଇଲ ଆଉ କଣ କୁହନି, ଆମକୁ ଧନ କି ଚା ଦେଇଦେଲା ତମର ସ୍ପେଶାଲ ଚା।
ତମେ କାଇଁ ପ୍ରେସର ମୁଁ ଦେଖିବି।
ଦେଖିଛୁ ନା, ସେ କପେ କରିକି ଦେଇଦେଲା।
କପ ପାଇଁ ଯୋଉ କ୍ଷୀର ସେତିକି ଝିଅ ଖାଇଦେଲା, ପୁଅ ଖାଇଦେଲା, ସେତିକି କ୍ଷୀର ତା ମା ରଖିଥିଲା ବୋଲି ନନା ସେତିକି।
ସେ ନନା ପାଇଁ ମୁଁ ରଖିଥିଲି, ଜାଣିଛି ନନା ଆସିବେ, ରଖିଥିଲି।
ହଁ, ତୁ ତ ଜାଣ ପଶୁ ସବୁ ଜାଣିଦଉଥିଲୁ ଆଗରୁ।
କଣ ମସଲା ଦେଇ ଭଲ ଲାଗୁନି? ତମେ କଣ ମୁଠା ହିସାବରେ ବସଉଛ? ଦେଇଲୋ, ତୁ ମୁଠା ହିସାବ ଡାଲି ବସଉଛୁ ନା?
ମୋର ଅନୁମାନ କରିଦିଏ, ମୁଠା ହିସାବରେ କରିଦିଏ।
ଆଁ।
ମତେ କହୁଛି, ତୁ କୋଉଦିନ ଆଉ ଅନୁମାନ କରି ବସେଇବୁ? ନିଜେ ଦେଖୁନୁ ବସଉଛି, ଦେଖୁଛି, ପୁଣି ରଖୁଛି।
ମୁଁ ଟିକେ ଦେଖିକି ଦେଖିକି ବସେଇବି ନା ଆଉ। ମୋର ଏତିକି
ଏତିକି ଡାଲି ହବ ନାହିଁ।
ହବ ହବ।
ଦେଖିଆ।
ହବନି କଣ?
ହବ ନାହିଁ।
ଏତେ ହେଲାଣି, ଆସି ଅଧ କିଲୋ ପାଖାପାଖି ଆଉ କମାଇବ।
କହନ୍ତି କମା।
ଆସିବ ଛୁଆ ଦିଟା ଆସିବେ ସ୍କୁଲରୁ।
ଡାଲି ଫୁଲିଥାନ୍ତା, ଆଳୁଟା ଆଉ ଟିକେ ସିଝିଥାନ୍ତା।
ଆଳୁ ସିଝେଇନି ନା? ମତେ କହିଲ ତମେ କାହିଁ ଖୋଲିଦିଅ ବୋଲି। ଭାତରେ ପକେଇ ଦଉନା ନା, ଭାତରେ ପକେଇ ଦଉନା, ଭାତ ଫୁଟିଲାଣି।
ଡାଲି ସିଝିଲାନି ଭଲକି।
ନା ପାଇଁ ଆଉ ଗୋଟେ ହୁଇସିଲ ମାରିଥାନ୍ତା।
ଉସୁକି ଦେଇ ଖୋଲିଦେଲା, ମୁଁ ଜାଣିପାରୁନି।
ଚାରିଟା ହୁଇସିଲ ନା ତିନିଟା ମାଇଲା, ମୁଁ ବନ୍ଦ କରିଦେନି।
ଆପଣ
ତାପରେ ସାଙ୍ଗେ ସାଙ୍ଗେ ଖୋଲି ମା ହଜ କହିଲେ ଖୋଲିଦିଅ, ମଟର ବସେଇମି।
ହୁଇସିଲ ମାର।
ମେଳା ହେଲା ଭଳିଆ ତ ଆଜି ତମର ରୋଷେଇ କଲଣି।
ଫଳଫଳିଆ ଫଳଫଳିଆ ହବ ଡାଲି।
କ'ଣ ଆଇଟମ୍ ଆଜି କରିବ କି କଲେଣି?
କହିଲୁ କହିଲା ମଟର ତରକାରୀ କରିବୁ।
ଆଉ କ'ଣ କରିବୁ?
ମଟର ତରକାରୀ ହବ, ଡାଲି ହବ, ଛତୁ ତରକାରୀ ହବ, ଆଉ ଆମ୍ବୁଲ ରାଇ ହବ, ଆଉ ଅରୁଆ ଭାତ, ଉଷୁନା ଭାତ।
ଯାଉଛୁ ଏଠୁ। ହେଇ, କେତେ କ'ଣ ଖାଉଛୁ ଖା। ଛତୁଟା ପୁଣି ବଛା ହବ। ଏଇ ଆଲୁଅ ତ ଅନ୍ଧାରେ ବସିକି ଇଏ କରିବ। ଏଇଟା କ'ଣ?
କରୁଛ?
ଆଁ, ମୋ ଝିଅ ଦେଖ ପଚାରୁଛି, ମୋ ଝିଅକୁ କହ ଏଇଟା କ'ଣ।
ଏଇଟା ମଞ୍ଜି।
ତାକୁ ସବୁ ଚିହ୍ନା।
ଏଇଟା ମଞ୍ଜି।
ନା, ହେଲାନି ନାଇଁ, ଡାଲି ପୁଣି ସିଝିଲାନି ନା ତମେ କହୁଛ। ଖରା ଦିନରେ ହେଉଛି, ଖରା ଦିନରେ ଦେଇ ଶୀତ ଭଲ ଲାଗେ ନା ଶୀତ ଦିନରେ ଖରା ଭଲ ଲାଗେ?
ଶୀତ ଦିନରେ ଖରାଟା ଭଲ ଲାଗେ।
ବହୁତ ସୁନ୍ଦର ଲାଗୁଛି। ଖରା ପଡ଼ୁଛି, ମୋ ଖରା ପଡ଼ିଲେ ମୁହଁଟା ବେଶୀ ସଫା ହେବା ଦେଖାଯାଉଛି। ମୋ ଦେଇର ମୋର ବସି ବାଛୁ ଛତୁ ସବୁ ବାଛି ସାରିଲାଣି।
ହ୍ୟାଲୋ।
ମୁଁ ଖାଇବିନି ବୋଲି ହାତ ହଉନଥିନି।
ଏଇ ଯୋଉ ପାର୍ସଲ
କିଣା ହେଇକି ଆସିଛି। ଦେଇ ଆଇଲା କତିରୁ ଖାଲି ଭାଇଙ୍କ ସହିତ କଥା ହେଉଛି, ଖାଲି କାନରୁ ସେଇଟା ଛାଡ଼ୁନି, ଖାଲି ଫୋନ୍ ଫୋନ୍।
ଆସିବ ବୋଲି।
ଟିକେ ସମୟ ରହିପାରୁନି ଆଉ ଖାଲି ଭାଇ ଫୋନ୍ କରିଦେଉଛନ୍ତି ଆଉ।
କାଇଁ କାଇଁ ମତେ କହିଲେ ହନୁମାନ ମନ୍ଦିର କତିକି ଆସ ଯମୁନା ପାରନା। ତୁମେ ଗୋଟେ କାମ କର, ତୁମେ ଫୋନ କରିକି କୁହନି ସେ କିଏ ସେ ଗୁରୁବାରିଆ।
ତାଙ୍କ ପ୍ରସାଦ ତମେ ନଉନ କି ଦେଇ ଘର? ମାଙ୍କ ପ୍ରସାଦ ଆମର ଆଇଛି। ଇଏ ବା ତାରିଣୀ ମାଙ୍କ ପ୍ରସାଦ।
ଦାଦା।
ଡାକେ ଭାଉଜକୁ ଦେବେ ପସରା। ଭାଉଜ।
ନମ୍ବର ଗୋଟେ କଣ ରଖିଛ କି ସେଟା ଟିକେ?
ପସରା ଦିଅ। ଆଉ ଯୋଉ ହୁଇସିଲ ବନ୍ଦ କରିଦେମି ନା? ଆଁ, ବନ୍ଦ କରିଦେମି ନା?
ନା, ମୁଁ ବନ୍ଦ କେତେଟା ମାରିଲି?
ସେ କେମିତି ନାଇଁ ମୁଁ ଦେଖେଇମି, ରହ ଟିକେ, ଝୋରେ ଚାଉଳ ଦେଇଦଉ ମାଙ୍କୁ। ହେଲା, ଧୂପ ନେଇ ଆସିବୁ ଯା, ମାଇଙ୍କ କତିରୁ କହିବୁ ଧୂପ ଦିଅ।
ଆଉ ଯୋଉ ଛତୁ ପଛରେ ହବ।
ଆଉ ଗୋଟେ କରିକି
ଗ୍ରୀନ୍ ଧୂପ ଆଣିଲେନି।
ତମର ତ ସବୁ ଧୂପ ଦଉଛ, ଏଥିରେ ପକେଇଦେବି।
ସିଏ ପକିବ।
ମିନି, ତୁ ଛତୁ ଚୋପା ଅଣ୍ଢେଇ ଖୋଲି ନେଇଯିବୁ।
ତୁ ତ ନେଇକି ଖା। ଆମର ଅଣ୍ଠେଇ ପଡ଼ିଲେ ଛତୁ ଖାଇବେନି।
ତମର ଖଳା ଅଛି, କୁଟା ବି ଅଛି।
ଆମ ଅଣ୍ଠେଇ ପଡ଼ିଲେ ଛତୁ ଖାଇବେନି ଲୋ। ଅଣ୍ଠେଇ ପଡ଼ିଲେ ତ ଛତୁ ଅଣ୍ଠେଇ ପଡ଼ିଲେ ତ ଛତୁ ଖାଇ ପାରୁନାହାନ୍ତି।
ବି ଅଛି।
ଦେଖ ତ ମାଇଁ ତୋଳି ଆଣିବ ବଗିଚାରୁ ଫୁଲ ହାତ ବଢ଼େଇକି। ହେଇଲୋ, ଆଙ୍କୁଡ଼ି ବଢ଼େଇବ ନା କ'ଣ? ଦେଇ, ତୁ ଫୋନ୍ ଉଠା, ତୋ ଫୋନ୍ ପୁରା ବ୍ୟସ୍ତ।
ନମ୍ବରଟା।
ମତେ ଛତୁ ଖାଇନି।
ବାବା ରଖିଥିଲା ସେଗୁଡାକ ହେଠି ନେଇକି କୁଢ଼େଇ ଦେଇଛି। ତୁ ମାଇଁ ଯା ନା, ମୁଁ ସବୁ ପୁରେଇ ସାରେ। ମୁଁ ପୁରେଇ ଦିଏ ନା ତୁ? ମୁଁ ପୁରେଇନି, ଯୋଉଠି ଯିବ ଲେଟ୍ କରେଇଦବ।
ଏଇ ପତ୍ରଟା କି ପତ୍ର, କମେଣ୍ଟ ଦ୍ୱାରା ନିହାତି କହିବେ। ଆମ୍ବୁଲ ଦେଖିକି କହିବେ। ତମକୁ କହିଥିଲି ନା କହିଦେ। ଆଁ?
କି ଜାଣିନି ସେ।
ତରକାରୀ ମାନେ।
ନା, ଲୁଣ ଚାଖିନି, ଚାଖିନି ଦେଇ ମିନିଟ ଦେଇ ସାରିଲିଣି। ଯେମିତି କଦଳୀ ପତ୍ର କଦଳୀ ପତ୍ର ଖଣ୍ଡେ ଆଣିବି।
ଏପଟେ ଦବ ଆଉ।
ଆମ୍ବୁଲ ଖଟା ତମେ କଥା ହଉନ, ମୁଁ ଯାଉଛି।
ହୁଁ, ଯାଉନ।
ପଛରେ ଦୌଡ।
ହଉ, ମୋର ରଖିଦବ ନହେଲେ ଖଟା ଟିକେ ଖାଇଥାନ୍ତେ। ଅରୁଆ ଭାତକୁ ଖଟା ଟିକେ ଭଲ ହେଇଥାନ୍ତା। ସେ ଯଦି ସେ ଯୋଉ କଢ଼ାଟା ପିଆଜ ରସୁଣ ନ ହେଇଥାନ୍ତା, ମୁଁ ଖାଇ। ସେ କଢ଼ାଟା ପିଆଜ ରସୁଣ କରିଛି ସେ ସକାଳୁ କଢ଼ା ଖାଇବି ନା।
ପକୁଡ଼ି ଛାଣିଥିଲି, ସେଇ ତେଲଟା ରଖିଥିଲି, ସେଇ କଢ଼େଇଟାକୁ ସେଇଥିଲାଗି ବସଉନଥିଲି। ସେଇଟା ଛତୁ କରିଦେବି, କରିଦେବ ମାରିକି।
ମା ଖାଉଛି ମା, ମୋ ଶ୍ରଦ୍ଧା ମା, ମୋ ଶ୍ରଦ୍ଧା ମା ନିମତ ଖାଉଛି ବସି। ଶ୍ରଦ୍ଧା ମା ନିମତ ଖାଉଛ?
ସେ ଯିବ ଆଉ।
ଖାଲି ମାଡ଼ ତାକୁ କଣ ସବୁଦିନ ଖାଉନି, ମାନେ ବଦମାସି ହଉଛି। ଧୀରେ ଧୀରେ ହାମ୍ପୁଡୁ, ପୁଣି ଆମ୍ବୁଲ ଇଏ ହେଇଯିବ। ତୁ ଧୀରେ ଧୀରେ ହାମ୍ପୁଡୁ, ଏତେ ଜୋର ଖାଆନି।
ଘିଅ ଖାଇବ କି?
ଆଁ?
ଘିଅ ଖାଇବ କି?
ଦଉନ ଟିକେ, ଦଉଛୁ ଭାଉଜ ତମ ମନ କଥା ଜାଣିପାରୁଛୁ। ଘିଅ ନବ କି ଦେଖୁଛୁ? ହଁ, ଖା ତୁ ଖା, ମୁଁ ଉଷୁନା ଖାଇବିନି ବା, ମୋର ଘିଅ ଭାତ। ତାକୁ ଏଇଟା ଦେଇଛୁ, ସେ କେତେବେଳେ ଆଜି ଖାଇକି ଉଠିବ ଲୋ। ତାକୁ ଦେଇଛୁ ଗୋଟେ କଦଳୀ ପତ୍ରରେ ଗାଈ ରକମ, ସେ ଖାଇକି ଉଠିବ ନା ଲୋ ଆଜି? ଆଁ, କଣ କହୁଛ? ଆଉ ତମେ ଏଇଟା ଭୁଣା ପାଟିରେ ପୁରେଇ ଦେବେ ଏକାଛକେ ଲୋ ବାପ, ଏ ବାପ। ହଁ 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 ହଁ, ସିଙ୍ଗଡ଼ା ପାନ ଜିଜୁ ଆଜି ଆଣିଥିଲେ ଲୋ ବାପ। ଧୀରେ ପୁରା ଏଇଟା ପାଟି ବାସି ହଉଛି ବଢ଼ିଆ। ଦେଇ ପଳେଇବ ଭଲ ଭାଇ, ଗାଡ଼ି ଷ୍ଟାର୍ଟ କଲେଣି। କାଲି ସକାଳୁ ପଳେଇ ଆସିବୁ ଲୋ। କହିଲି କଣ କରିବୁ କିଲୋ?
ପହରଦିନ ତାଙ୍କ ଯା ଆସିବେ। ଏଇ ସାଙ୍ଗେ ତାଙ୍କ ଯା ଆସିବେ।
କରିମି।
ବାଟେଇ ଦେବାକୁ ଆଇଥିଲେ ଲୋ ବୋଉଲୋ।